ମାସର ଉପବାସ ବ୍ରତ ପରେ ରମଜାନର ଶେଷ ଦିନ। ଇଦ୍ ପାଇଁ ସାରା ଦେଶ ଉତ୍ସବ ମୁଖର। ମୁସଲିମ ସମ୍ପ୍ରଦାୟର ଛୋଟ ପିଲାଙ୍କଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ପର୍ବରେ ସାମିଲ ହୋଇଛନ୍ତି। ପାରମ୍ପରିକ ଭାବରେ କୁର୍ତ୍ତା, ପାଇଜାମା ଏବଂ ଟୋପି ପିନ୍ଧି ଏକତ୍ରିତ ହୋଇ ସମସ୍ତେ ଇଦ୍ ପାଳନ କରୁଛନ୍ତି। ଇଦ୍ ଅବସରରେ କଟକରେ ସମୂହ ନମାଜ ପାଠ କରିଛନ୍ତି ମୁସଲମାନ ଧର୍ମାବଲମ୍ବୀ। ମୁସଲମାନମାନଙ୍କ ପାଇଁ ଇଦ୍ ଏକ ବଡ଼ ପର୍ବ। ଇଦ୍ ସହିତ ଶେଷ ହୁଏ ଦୀର୍ଘ ଏକ ମାସ ଧରି ଚାଲିଥିବା ଉପବାସ। ଏହି ରମଜାନ ମାସକୁ ଇସଲାମରେ ସବୁଠାରୁ ପବିତ୍ର ମାସ ବୋଲି କୁହାଯାଏ। ଏହି ସମୟରେ ଦାନ ଧର୍ମ କରାଯାଇଥାଏ। ଇଦ୍ ଅବସରରେ ପ୍ରଶାସନ ଏବଂ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆଉ ପୁରା ରମଜାନ ମାସ ବି 29 ଦିନର ବହୁତ ଭଲସେ ରହିଲା। ଇଦ୍ ମଧ୍ୟ ବହୁତ ଶାନ୍ତିରେ ହଉଛି। ଆଉ ବହୁତ ସାରା ପର୍ବ ଏକା ସାଙ୍ଗରେ ପଡିଗଲା ଏଥରକ। କାଲି ଉଗାଡି ମଧ୍ୟ ଥିଲା, ଆଜି ଇଦ୍ ଅଛି, କାଲି ଉତ୍କଳ ଦିବସ ମଧ୍ୟ ଅଛି। ତ ଗୋଟେ ଖୁସିର ମାହୋଲ ସବୁଆଡେ। ସମସ୍ତଙ୍କୁ ବି ଶୁଭେଚ୍ଛା ଜଣାଉଛୁ। ଆମ ଏଇ ଭାଇଚାରା ସହରରେ ଏମିତି ସବୁ ଜିନିଷ ଆମେ ମିଶିକି ପାଳନ କରିବୁ ବୋଲି ସମସ୍ତଙ୍କର ବିଶ୍ୱାସ ଅଛି। ଆମ ପରମ୍ପରାଟାକୁ ଆଗକୁ ନେଇକି।
ପୁରା କଟକ ସହରବାସୀଙ୍କୁ, ଓଡ଼ିଶାବାସୀଙ୍କୁ ପବିତ୍ର ଇଦ୍ ଉଲ ଫିତର ଉପଲକ୍ଷେ ମୋର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଇଏ ଏକ ଇଦର ଅର୍ଥ ହେଉଛି ଖୁସି ବାଣ୍ଟିବା। ଏକ ଐତିହାସିକ ସହର ଏବଂ ଭାଇଚାରା ପାଇଁ ସାରା ପୃଥିବୀରେ ପ୍ରସିଦ୍ଧ ଏବଂ ମୁଁ ନିଜକୁ ଧନ୍ୟ ମନେ କରେ ଯେ ଏପରି ଏକ ସହରରେ ଜନ୍ମ ନେଇଛୁ। ସେଠି ନା ଜାତି ଅଛି, ନା ଧର୍ମ ଅଛି, ନା କିଛି ଦଳ ଅଛି। ସମସ୍ତେ ବିଭିନ୍ନ ପର୍ବପର୍ବାଣୀରେ ଏକାକାର ହେଇଯାଇଥାନ୍ତି।
କଟକ ଗୋଟେ ଗୌରବର ଇତିହାସ ଅଛି। ସ୍ୱାଧୀନତା ସଂଗ୍ରାମ ମଧ୍ୟ ଦେଇ ଭାରତବର୍ଷ ଚିତ୍ର ଯଦି ଦେଖିବେ, ସେଥିରେ ସମସ୍ତେ ମିଶିକି ସ୍ୱାଧୀନତା ସଂଗ୍ରାମ କରୁଛନ୍ତି। ମୁସଲମାନ ସମ୍ପ୍ରଦାୟ ଆଗଭର ହଉଥିଲା ସବୁ ସଂଗ୍ରାମରେ, ସ୍ୱାଧୀନତା ସଂଗ୍ରାମରେ। ଆଉ କଟକ ଗୋଟେ ନୂଆ ନିଆରା ଭାଇଚାରା ତିଆରି କରିଥିଲା କେଇ ଶହ ବର୍ଷ ଧରି। ଏ ଭାଇଚାରା ତାଙ୍କର ଇଦ ପର୍ବରେ ଆମେ ବି ଏକ ଅଂଶୀଦାର। ଆମର ଦଶହରା ପର୍ବରେ ସେମାନେ ବି ଅଂଶୀଦାର।